ପରିଚୟ ଦେବେ।
ପ୍ରଫୁଲ୍ଲ କୁମାର ସ୍ୱାଇଁ, ବ୍ଲକ ଏଜୁକେସନ୍ ଅଫିସର, ମାର୍ଶାଘାଇ।
ସାର୍, କ'ଣ କହିବେ, ଏ ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, କ'ଣ ଏହାର ଉଦ୍ଦେଶ୍ୟ ରହୁଛି?
ଏଇଟା ହେଉଛି ଭାରତ ସରକାରଙ୍କର ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020, ସେଇଟା ଏଇ ବର୍ଷ ଆମର ଓଡ଼ିଶା ସରକାର ତାକୁ ଲଞ୍ଚ କରିବାକୁ ଯାଉଛନ୍ତି ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭରୁ। ତାର ଅବ୍ୟବହିତ ପୂର୍ବରୁ ଏଇ କାର୍ଯ୍ୟକ୍ରମ ବିଷୟରେ ସମସ୍ତଙ୍କୁ, ଖାଲି ପିଲା ନୁହନ୍ତି, ପିଲା, ଗାର୍ଡ଼ିଅନ୍ ଆଉ ଲୋକପ୍ରତିନିଧି ସମସ୍ତଙ୍କ ଭିତରେ ଗୋଟେ ସଚେତନତା ଆଣିବା ପାଇଁ ଏ କାର୍ଯ୍ୟକ୍ରମ ଚାଲୁଛି। ଏଥିରେ ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନେ କେମିତି ଭାଷା ଜ୍ଞାନ, ତାଙ୍କର ମିନିମମ୍ ଯେଉଁ ଭାଷା ଜ୍ଞାନ ରହିବା କଥା ସେଇଟା କେମିତି ରହିବ, ମିନିମମ୍ ସଂଖ୍ୟା ଜ୍ଞାନ ରହିବା କଥା, ଯେମିତି ଛୋଟ ଛୋଟ ଯୋଗ ବିୟୋଗ, ଗୁଣନ ହରଣ ଏସବୁ ଠିକ୍ ଭାବରେ କରିପାରିବେ, ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତାପରେ ନୂତନ ଶିକ୍ଷାନୀତି ଯେତେବେଳେ ଏ ବର୍ଷ ଆରମ୍ଭ ହେବ, ତାର ଗାଇଡ଼ଲାଇନ୍ ସବୁ ଆସିଲେ ସେଇ ଅନୁସାରେ ଶିକ୍ଷା କାର୍ଯ୍ୟକ୍ରମ ସ୍କୁଲମାନଙ୍କରେ ଚାଲିବ।
ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଟେ। ଆଜିର ଯେଉଁ ପ୍ରୋଗ୍ରାମ ହେଉଛି ନିପୁଣ ଓଡ଼ିଶା ପ୍ରୋଗ୍ରାମ, ଏହା ସରକାରଙ୍କର ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ। ପିଲାମାନଙ୍କୁ କିପରି ଯେମିତି ସ୍ତର ଅନୁସାରେ ପିଲାମାନେ କିପରି ଭାଷା ଏବଂ ସଂଖ୍ୟା ଜ୍ଞାନ ଉପରେ, ଯେମିତିକି ଗଣିତ ଉପରେ ନିଜର ସ୍ତର ଅନୁସାରେ ଦକ୍ଷତା ହାସଲ କରିବ, ସେଥିପାଇଁ ଚେଷ୍ଟିତ। ସେଥିପାଇଁ ଆମେ ବିଦ୍ୟାଳୟ ନିର୍ଭୟରେ ନିଜର ମୌଳିକ ଭାଷା, ନିତିଦିନିଆ ଜୀବନରେ ବ୍ୟବହାର କରୁଥିବା ଗାଣିତିକ ସୂତ୍ର, ନିର୍ଭୟରେ ଭାଷା ଏବଂ ମୌଳିକ ସଂଖ୍ୟା ଜ୍ଞାନ ଉପରେ ଧାରଣା ପାଇବା, ଏଇଟା ଗୋଟେ ନୂତନ ପ୍ରୟାସ ସରକାରଙ୍କର। ଆଗରୁ ପିଲାମାନେ ପଢ଼ୁଥିଲେ, ମାତ୍ର ଭୟଶୂନ୍ୟ ପରିବେଶ ଏତେ ନଥିଲା। ଏଇ ଯେଉଁ ପ୍ରୟାସ ମାଧ୍ୟମରେ ପିଲାମାନେ ଖେଳି ବୁଲି ନିର୍ଭୟ ଭାବରେ ପଢ଼ିପାରିବ। ତେଣୁ ଏହା ସରକାରଙ୍କର ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ।
ଶିକ୍ଷା ସେତୁର ଚେୟାରପର୍ସନ ଚୌଧୁରୀ କୈଳାସ ଚନ୍ଦ୍ର ପଟ୍ଟନାୟକ। ମୁଁ ଜଣେ ଅବସରପ୍ରାପ୍ତ ସବ୍ ଇନ୍ସପେକ୍ଟର, SIF schools. କିନ୍ତୁ ସରକାରଙ୍କର ଏ ଯେଉଁ ପ୍ରୋଗ୍ରାମ, ପିଲାମାନଙ୍କୁ ଷ୍ଟ୍ରେଙ୍ଗଥେନ୍ କରିବା ଏବଂ ସମୃଦ୍ଧ ବା ନିପୁଣ ଓଡ଼ିଶା ଗଠନ କରିବା, ତାଦ୍ୱାରା ପ୍ରାଥମିକ ଶିକ୍ଷାରେ କିଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କୁ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ତାଙ୍କୁ ଭାଷାଗତ ଜ୍ଞାନରେ ଦକ୍ଷତା ଅର୍ଜନ କରାଇବା ଏବଂ ଗାଣିତିକ ଜ୍ଞାନ ମଧ୍ୟ ବୃଦ୍ଧି କରାଇବା, ଏ ହେଉଛି ସରକାରଙ୍କର ଲକ୍ଷ୍ୟ। ତେଣୁ ଏହା ଏକ ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ତେଣୁ ମୁଁ ଏହାକୁ ସାଧୁବାଦ ଜଣାଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସି ଓଡ଼ିଆ।